ଧରିତ୍ରୀ ରଥ।
ଧରିତ୍ରୀ ରଥ। କୋଉଠୁ ଆସିଛନ୍ତି?
ଏଇ ପୁରୀରୁ, ଏଇଠୁ ଜଗନ୍ନାଥ ଲେନ୍ରେ ଘର, ଜଗନ୍ନାଥ ଲେନ୍ରେ, ଏଇ ଦତ୍ତ ତୋଟା।
ଦତ୍ତ ତୋଟା ଜଗନ୍ନାଥ ଲେନ୍। ହଁ, ଇଏ ହେଲା କଥା ନା, ପୁରୀ ଦତ୍ତ ତୋଟା ଜଗନ୍ନାଥ ଲେନ୍। ହଉ ମା, କ'ଣ ଅନୁଭୂତି ଅଛି?
ବହୁ ଦିନରୁ ଆଶା ଥିଲା ପୁରୀ ଧାମରେ ଘର ଗୋଟେ କରିବା ପାଇଁ, ଆଉ ଆଜି ପର୍ଯ୍ୟନ୍ତ ଆମେ ଭଡ଼ାରେ ରହୁଥିଲୁ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମକୁ ଜଗନ୍ନାଥ ଲେନ୍ରେ ଗୋଟେ ଘର କରିପାରିଛୁ। ସେଇଟା ଜଗନ୍ନାଥଙ୍କର ବହୁତ ଅପାର କୃପା କରୁଣା ପାଇଁ ଆମେ ପାଇପାରିଛୁ।
ମହାପ୍ରଭୁଙ୍କର ଅପାର କୃପା, ମହାପ୍ରଭୁଙ୍କ ଦୟାରେ ଜଗନ୍ନାଥ ଲେନ୍ରେ ଘରଟିଏ ଆମେ କରିପାରିଛୁ। ଆପଣଙ୍କର ଏମିତିରେ ନିଜ ଘର କେଉଁଠି?
ସାକ୍ଷୀ ଗୋପାଳ।
ସାକ୍ଷୀ ଗୋପାଳ ପାଖାପାଖି। ତାହେଲେ ଆମ ମହାପ୍ରଭୁ ପିଲାମାନଙ୍କ ପଢ଼ାପଢ଼ି ଅନ୍ୟାନ୍ୟ ସବୁ ସୁବିଧା ପାଇଁ ବି ଯାହା ବି ହଉ।
କରିଛି, ମୁଁ ନିଜେ ଟିଚର ଅଛି।
ହଁ, କେଉଁଠି ଅଛନ୍ତି?
ହଁ, ସରସ୍ୱତୀ ଶିଶୁ ମନ୍ଦିର, ଘୋଡ଼ା ବଜାର।
ଆଏ ବଢ଼ିଆ ଜାଗାରେ ପାଇଛନ୍ତି ମହାପ୍ରଭୁ। ମହାପ୍ରଭୁ ଯାହାକୁ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତିନି, ଆଉ ସେଇ ପଛପଟେ ଚାଲିକି ପଳଉଥିବେ ବୋଧେ, କି ଦରକାର।
ଚାଲିକି ଯାଏ, ଚାଲିକି ଆଜ୍ଞା।
ଦେଖିଲେ, ଚାଲିକି ପଳଉନି, ତେଲ ଖର୍ଚ୍ଚ ବଞ୍ଚିଲା, ବ୍ୟାଟେରୀ ଚାର୍ଜ କରିବାକୁ ପଡ଼ିଲାନି ବି ସ୍କୁଟି ନେବାକୁ ପଡ଼ିବନି। ଆଚ୍ଛା ମା, ଘର ଖଣ୍ଡ ନେବାକୁ ତ ଆପଣ ପରିଶ୍ରମ କଲେ ମହାପ୍ରଭୁଙ୍କ ଦୟାରୁ। ଜୀବନ ଭିତରେ କେତେ କ'ଣ ମହାପ୍ରଭୁ ଡାକିଥିଲେ, କେତେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଚେଷ୍ଟା ଥିଲା ନାଇଁ ଏଇଠି ମୋତେ ଭଡ଼ା ଘରରେ ଆମେ ବହୁତ ଦିନ ରହିଲୁଣି, ଆଉ ଆମକୁ ମହାପ୍ରଭୁ ଘର ଖଣ୍ଡେ ଦିଅ?
ଆଜ୍ଞା, ଆମ ଘର ବାଲେଶ୍ୱର। ମୁଁ ଛୋଟବେଳୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ସବୁବେଳେ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, ପୂଜା କରେ। ଆଉ ଜୟ ଜଗନ୍ନାଥ ଚ୍ୟାନେଲରେ ମୁଁ ବହୁତ ବଡ଼ ଦର୍ଶକ। ସବୁବେଳେ ମୁଁ ଜଗନ୍ନାଥ ଚ୍ୟାନେଲ୍ ଖୋଲିକି ଦେଖେ, ମଙ୍ଗଳ ଆଳତୀ ସବୁଦିନ ଦେଖେ। ଯେତେବେଳେ ବି ସମୟ ପାଏ ଆସିକିରି ଏଇଠି ଜଗନ୍ନାଥଙ୍କୁ ଦର୍ଶନ କରେ। ଆଉ ଜଗନ୍ନାଥଙ୍କ କୃପାରୁ ମୋର ଷ୍ଟୁଡେଣ୍ଟମାନଙ୍କର ଗାର୍ଡ଼ିଆନ୍ ମାନେ ସବୁ ୟା ଭିତରେ ସମସ୍ତେ ସେବକ ଅଛନ୍ତି, ସୁଆର ଅଛନ୍ତି। ସେମାନେ ବହୁତ ସୁରୁଖୁରୁରେ ମୋତେ ନେଇଯାଇକିରି ଜଗନ୍ନାଥଙ୍କର ଦର୍ଶନ କରାନ୍ତି। ଆଉ ଜଗନ୍ନାଥଙ୍କ ପ୍ରସାଦ ବି ମୁଁ ବହୁତ ସହଜରେ ପାଇପାରିଥାଏ ସେମାନଙ୍କ ଦ୍ୱାରା। ଆମ ସ୍କୁଲରେ ତ ବହୁତ ଗାର୍ଡ଼ିଆନ୍ ଅଛନ୍ତି ଏଇ ଜଗନ୍ନାଥଙ୍କ ସେବକ, ତେଣୁ ମୁଁ ବହୁତ ସହଜରେ ପାଇପାରିଥାଏ। ସେ ଜଗନ୍ନାଥଙ୍କର ଅପାର କରୁଣା, ଅପାର କୃପା ଅଛି। ଛୋଟବେଳୁ ବହୁତ ମୋର ଆଶା ଥିଲା, ଯାହା ବି ହେଇଯାଉ ପଛେ ମୁଁ ଟିକେ ପୁରୀରେ ରହିପାରନ୍ତି କି କେମିତି। ଯାହା ହଉ, ଜଗନ୍ନାଥଙ୍କର କୃପାରୁ ପୁରୀରୁ ବହୁତ ପ୍ରପୋଜାଲ୍ ଆସିଥିଲା, କିନ୍ତୁ ଏଇଠି ହିଁ ଫାଇନାଲ୍ ହେଇଥିଲା। ବହୁତ ଖୁସିରେ ଅଛି ପୁରୀରେ ରହି। କିଛି ଥାଉ କି ନଥାଉ, ମୁଁ ଜଗନ୍ନାଥଙ୍କୁ ଆରାମସେ ଦେଖିପାରୁଛି, ମନ ଇଚ୍ଛା ଦେଖିପାରୁଛି। ଦିନକୁ 10 ଥର ଚାହିଁଲେ ବି ମୁଁ ଦେଖିପାରୁଛି। ସେତିକି ଜଗନ୍ନାଥ ମୋ ଉପରେ କରୁଣା କରିଛନ୍ତି, ମୋର ଆଉ କିଛି ଦରକାର ନାହିଁ।
କିଛି ଥାଉ କି ନଥାଉ କାଳିଆ ମୁହଁକୁ ଚାହିଁ ମୋ ଦିନ ଯାଉ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତେ ହାଇ ହେଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ନାଇଁ କି? ବହୁତ ବଢ଼ିଆ କଥା। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁଦିନ ଦେଖେ, ନିୟମିତ ଦର୍ଶକ ମୁଁ ଜଗନ୍ନାଥ ଟିଭିର। ଆମ ଘରେ ମୋ ଝିଅ, ମୋ ହଜବେଣ୍ଡ ସମସ୍ତେ ଦେଖନ୍ତି। ସମସ୍ତେ ଜୟ ଜଗନ୍ନାଥ ଟିଭିର ବହୁତ ପ୍ରଶଂସକ। ସବୁ ପ୍ରତିଟି ଜିନିଷ ମୁଁ ଦେଖେ ଜୟ ଜଗନ୍ନାଥ। ମୁଁ ଯେତେବେଳେ ସମୟ ପାଏ ସବୁବେଳେ ଜୟ ଜଗନ୍ନାଥ ଟିଭି ହିଁ ଖୋଲେ, ଅଲଗା କୌଣସି ଚ୍ୟାନେଲ୍ ଆମର ଖୋଲାଯାଏନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।